ଏଇ CCTV ଦେଖନ୍ତୁ ଆଉ ଛାଡ଼ଖାଇର କାହାଣୀ ଶୁଣନ୍ତୁ। ଛାଡ଼ଖାଇରେ କିଭଳି ଜଣେ ବ୍ୟକ୍ତିଙ୍କୁ 2500 ଟଙ୍କାର ଘାଟା ହୋଇଛି। ହଁ ଆଜ୍ଞା, ଦେଶୀ ଚିକେନ ଆଣୁଥିଲେ ଘର ପାଇଁ ଆଉ ସ୍କୁଟିରେ ଓହଳାଇଥିଲେ, କିନ୍ତୁ ଜଣେ ବ୍ୟକ୍ତି ଆସିଲା, ତାକୁ ଲୁଚାଇ ଧରି ଚାଲିଗଲା। ଯାହାପରେ ହଇରାଣ ହେଲେ ଆଉ ଦେଶୀ ଚିକେନ ଖାଇବା ମଧ୍ୟ ଏପଟେ ବନ୍ଦ ହୋଇଗଲା। ତେବେ ତମାଣ୍ଡୋରୁ ଚିକେନ ଆଣୁଥିଲେ, ଯାହାର ମୂଲ୍ୟ 2500 ଟଙ୍କା ପାଖାପାଖି ହେବ, କାରଣ ସବୁ ଦେଶୀ ଚିକେନ ରହିଥିଲା। ଆଉ ଗାଡ଼ି ଆଗରେ ରଖି ଚିଙ୍ଗୁଡ଼ି ଆଣିବାକୁ ଯାଇଥିଲେ, ହେଲେ ଆସିଲା ବେଳକୁ ଏ ଚିକେନ ଗାୟବ। ହେଲେ ଏପଟେ CCTV ଦୃଶ୍ୟ ହାତରେ ଲାଗିଲା ପରେ ଜଣାପଡ଼ିଛି ଜଣେ ବ୍ୟକ୍ତି କିଭଳି ଲୁଚାଇ ନେଇଯାଇଛନ୍ତି ଏ ଦେଶୀ ଚିକେନ। ହଁ ଆଜ୍ଞା, CCTV ଦେଖିଲା ବେଳକୁ କଳା ସାର୍ଟ ପିନ୍ଧି ଜଣେ ବ୍ୟକ୍ତି ଗାଡ଼ି ଆଗକୁ ଆସୁଛନ୍ତି ଆଉ ଚିକେନ ନେଇ ଚାଲି ଯାଉଛନ୍ତି। ଛାଡ଼ଖାଇରେ ଚିକେନ ଚୋରି, ଏଭଳି ଦୃଶ୍ୟ ଦେଖିଲା ପରେ ଏହି ଭିଡ଼ିଓ ସବୁଆଡ଼େ ଭାଇରାଲ ହେଉଛି। ତେବେ ଛାଡ଼ଖାଇରେ ଯେଉଁଠି ହସ ଖୁସିର ମାହୋଲ ଅଛି, ସେଇଠି 2500 ଟଙ୍କାର ଦେଶୀ ଚିକେନ ଏଭଳି ହାତକୁ ବାଜିଛି ଜଣେ ବ୍ୟକ୍ତିଙ୍କୁ, ଯାହାପରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।